ନଜାରା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ। ଯେନ୍ତା ଆମର ଝାରସୁଗୁଡ଼ାର ରୋଡ ବଢ଼ିଆ ଅଛି କି ନି ହୋ ଦାଦା ମାନେ?
ଏକ ନମ୍ବର।
ସେ ବ୍ୟାରକର ପାଣି ବି ଜମିକରି ରୋଡ଼ରେ ଆସୁଥିଲା, ତାକେ ସେଦିନ ବନ୍ଦ କରାହେଇଥିଲା ରିକ୍ୱେଷ୍ଟ କରି ରେଲୱେକୁ। କିନ୍ତୁ 2 ଦିନ, ବିଗତ 2 ଦିନରୁ ଦେଖାଗଲା ରେଲୱେ ତାର ସେ ତାକୁ ଖୋଲି ଦେଇଛେ। ଆଉ ସେ ପାଣିଟା ତାଙ୍କର ଯେନ୍ ଜମି ରହିଛେ ବନ୍ଦ ଭଳିଆ, ସେ ପାଣିଟା ବୋଧେ ହୀରାକୁଦ ରିଜର୍ଭୟରର କୁସେକ୍ସ ଲେଖେ ପାଣିଟା ବାହାର ଆସୁଛେ ଆଉ ରୋଡ଼କେ ରାସ୍ତାକେ ଆସୁଛେ। ସେଟା ରାସ୍ତାକେ ଆସିକରି ସେ ଡ୍ରେନ୍କେ ଯାଉଛେ ଆଉ ସେ ପାଣିଟା ଲୋକଙ୍କ ଘରକେ ଫେର୍ ପଶବା ଆଉ ଏଇଟା ଆଉ ଥରେ ଲୋକଙ୍କୁ ଅସୁବିଧା ହେବା। ଏତାର ଲାଗି ଆମେ ନିବେଦନ କରମୁ ପ୍ରଶାସନକେ ଆଉ ରେଲୱେ ପ୍ରଶାସନକେ, ରେଲୱେ ତାର ପାଣିର ନିଷ୍କାସନ କରବାର ବ୍ୟବସ୍ଥା କରୁନ୍ ଆଉ ଇ ପାଣିର ପରମାନେଣ୍ଟ ବ୍ୟବସ୍ଥା କଲେ ଲୋକେ ଏତାର ଚିରକୃତ ହେବେ। ଧନ୍ୟବାଦ।
ଟେଣ୍ଡର ପ୍ରକ୍ରିୟା ସରିଯାଇଛେ, ତାର ପ୍ରୋବ୍ଲେମ୍ ଥିଲା, କିନ୍ତୁ ତାରନୁ ବେଶୀ ପ୍ରୋବ୍ଲେମ୍ ହେଉଛି ଯେ ଆମର ରେଲୱେଜ୍ର ଯେନ୍ ଗାନ୍ଧୀ ଛକ ଅଛେ, ଗାନ୍ଧୀ ଛକର ଯଦି ସାଇଡ଼୍ରେ ଯେତେ ମାନେ ରେଲୱେର ପାଣି, ତାଙ୍କର କନଷ୍ଟ୍ରକ୍ସନ୍ କାମ ଚାଲୁଛେ, ସେ ପାଣି ସବୁ ଯେତେବେଳେ ସେନେ ଜମା ହେଇଯାଉଛେ, ସେ କାଁ କରୁଛେ ନା ଛାଡ଼ି ଦେଉଛେ ଆମର ରୋଡ଼ ଆଡ଼କେ, ଯେନ୍ଟାକି ଯେନ୍ ପୁରୁଣା ବସ୍ତିର ଡ୍ରେନ୍ ତିଆରି ହେବା ସେ ଜାଗା ଦେଇକିରି ଆମର ବହୁତ ଘରମାନକେ ପଶୁଛେ। ଆଉ ପୁରୁଣା ବସ୍ତି ସ୍ପେସିଫିକ୍ ଆମର ଗାୟତ୍ରୀ ନଗର ଲୋକମାନେ ବିଶେଷ ଭାବେ ଏଥିର୍ ଲାଗି ହଇରାଣ ହେଉଛନ୍। ଆଉ ଇଟାର ଲାଗି ଝାରସୁଗୁଡ଼ାର ପୌର ପରିଷଦ ଆଉ ରେଲୱେର ମଧ୍ୟରେ ସମନ୍ୱୟର ଅଭାବ ଲାଗି ବୋଲିକି ବୋଧେ ଏଇଟା ହେଉଛେ, ମୁଁ ଯାହା ଅନୁମାନ କରୁଛେ। ତେଣୁ ଆଗାମୀ ଦିନରେ ପୌର ପରିଷଦ ଏବଂ ରେଲୱେ ବାଲା ବସିକିରି ଗୋଟେ ସମାଧାନ ଗୋଟେ କରନ୍ତୁ, ଯେମିତି ତାଙ୍କର ପାଣିଟା ଆମର ଇଆଡ଼କୁ ଆସିବନି ଆଉ ତାଙ୍କର ସେଟା କେମିତିକି ଗୋଟେ ପରିଚାଳନା କରିବେ, ତାଙ୍କର ନାଳି ଫାଳି କରିକି ପାଣିଟା ଡ୍ରେନ୍ ହେଲେ ଆମର ଏ ଅସୁବିଧାଟା ଦୂର ହେବା।